ନୂଆପଡା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗର କାର୍ଯ୍ୟାବଳୀର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ସମୀକ୍ଷାରୁ ଜଣାଗଲା ଯେ ଜିଲ୍ଲାରେ ଥିବା ମୋଟ 141ଟି ଖାଉଟି ଦୋକାନରୁ 113ଟି ପଞ୍ଚାୟତ ଏବଂ 27ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ। ଜିଲ୍ଲାରେ 5097ଟି ପ୍ରବାସୀ ଶ୍ରମିକ ପରିବାରକୁ ଖାଉଟି ସୁରକ୍ଷା ଯୋଜନାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ସମଗ୍ର 5,44,157 ଜଣ ଉପଭୋକ୍ତାଙ୍କ ମଧ୍ୟରୁ 93 ପ୍ରତିଶତଙ୍କର eKYC verification ସରିଛି। 2025-26 ଖରିଫ ଋତୁରେ ଧାନ କ୍ରୟ ପାଇଁ 26ଟି ସମବାୟ ସଂସ୍ଥାକୁ ଦାୟିତ୍ୱ ଦିଆଯିବ। ବର୍ତ୍ତମାନ ସୁଦ୍ଧା 5335 ଜଣ ଧାନ ଚାଷୀ ବିକ୍ରି ପାଇଁ ପଞ୍ଜୀକୃତ କରିଛନ୍ତି। ଆଜିର ଏହି ବୈଠକରେ ଜିଲ୍ଲା ଯୋଗାଣ ଅଧିକାରୀ ତ୍ରିନାଥ ଭୋଇ ବିଭାଗୀୟ ବିବରଣୀ ପାଠ କରିଥିଲେ। ନୂଆପଡ଼ାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।